କିଏ ବାହା ହବ ମୋ ପାରକୁ?
ଶେଷ ଦୃଶ୍ୟରେ ବି ଲୋକ ସେମିତି ବସିକି ଅଛନ୍ତି, ଉଠିକି ଯାଉନାହାନ୍ତି।
ମୁଁ ଛାଡ଼ି ଚାଲିଗଲେ ପ୍ରତିବର୍ଷ ଜାଗରରେ କିଏ ଜଗତେଶ୍ୱର ମନ୍ଦିରରେ ଭୋଳା ଶଙ୍କର ଗୀତ ଗାଇ ନାଚିବ? କହ, ଆମକୁ କିଏ ନାଚିବ?
ତୁ ଚୁପ୍ ହେଲୁ କାହିଁକି? ଦେ, ସେମାନଙ୍କ ପ୍ରଶ୍ନର ଉତ୍ତର ଦେ। ଆରେ, ତୁ ଚୁପ୍ ହେଲୁ କାହିଁକି? ସେମାନଙ୍କ ପ୍ରଶ୍ନର ଉତ୍ତର ଦେ।
ତୁ ଯୋଉଠି ସେଇଠି ମୁଁ।
ଠିଆ ହବ। ତୁ ଯିବା ପାଇଁ ମନ ବଳେଇଛୁ ଯେତେବେଳେ, ତୋତେ ଅଟକେଇ ତୋ ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। ହେଲେ ଯିବା ପୂର୍ବରୁ ମତେ ଖାଲି ଏତିକି କହିଦେଇଯା, ତୁ ଭୋଳା ନା ଶଙ୍କର?
କାନ୍ଦୁଛି ଲୁହ ମରୁନି, ଭାଗ୍ୟ ମାରୁଛି ଦେହ ମରୁନି, ଆଖି କାନ୍ଦୁଛି ଲୁହ ସରୁନି, ଭାଗ୍ୟ ମାରୁଛି ଦେହ ମରୁନି।
ଜୟ ଶମ୍ଭୁ, ଜୟ ଶଙ୍କର।
ଲୋକ ଆଜି ଯାଉନାହାନ୍ତି, କଣ ବସିକି ଅଛନ୍ତି? ନାଟକ ସରିଲାଣି, ତଥାପି ଲୋକ କେହି ଉଠିକି ଯାଉନାହାନ୍ତି।
ସେଇଭଳିଆ ନାଟକ ହଉଛି, ଆଉ କଣ ଖାଲିରେ ବସିଛନ୍ତି?
କଣ?
ଯିବା ସମୟରେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ରଜନୀ ପୁଣି ଥରେ ଭୋଳା ଶଙ୍କର।
ଓହୋ, ଆଚ୍ଛା। ଦେଖନ୍ତୁ, ସରିଗଲା, ନାଟକ ସରିଗଲା, କିନ୍ତୁ ଲୋକ କେହି ଯାଉନାହାନ୍ତି।
ପୁଣି ଥରେ ଭୋଳା ଶଙ୍କର। ଯିବା ସମୟରେ ମନେ ରଖନ୍ତୁ, ଆସନ୍ତା ରଜନୀ ପୁଣି ଥରେ ଯାତ୍ରା ଟାଣି ସିଂହ ବାହିନୀ ଆପଣମାନଙ୍କ ମନୋରଞ୍ଜନ କରିବ। ଅନୁଷ୍ଠାନର ସୁପରହିଟ୍ ନାଟକ ଭୋଳା ଶଙ୍କର, ଭୋଳା ଶଙ୍କର। ସବୁ ସମୟରେ ଅନୁସନ୍ଧାନ କରନ୍ତୁ, କେବେ କୋଉଦିନ, କେବେ କୋଉଦିନ। ଏ ବର୍ଷର ଏକ ଭିନ୍ନ ସ୍ୱାଦର ନାଟକ, ଏକ ପାରିବାରିକ କାହାଣୀ, ନିଆରା ଗପ, ନିଆରା କାହାଣୀ, ଦୀପକ ଜେନାଙ୍କ ରଚନାର ନାଟକ ଯାଯାବର, ଯାଯାବର। କେବେ କୋଉଦିନ ଆସନ୍ତା ରଜନୀ ପୁଣି ଥରେ ଏ ଅଞ୍ଚଳର ସବୁ ଦର୍ଶକ ବନ୍ଧୁମାନଙ୍କ ପାଇଁ ପୁଣି ଥରେ ଭୋଳା ଶଙ୍କର, ଭୋଳା ଶଙ୍କର।